ବଣ୍ଡାଘାଟିରେ ଜଳ ଯନ୍ତ୍ରଣାର ଚିତ୍ର। ଚୁଆ ଝରଣା ପାଣି ପାଲଟିଛି ଭରସା। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବଣ୍ଡାଘାଟିରେ ପିଇବା ପାଣି ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି। ଥରେ ଦେଖନ୍ତୁ ଇଏ ଦୃଶ୍ୟକୁ। ଯୁଆଡ଼େ ନଜର ପକାଇବେ, ଲୋକଙ୍କୁ ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଛିଡ଼ା ହୋଇଛି, ହେଲେ ଇଏ ସବୁକିଛି ଅଚଳ ହୋଇ ପଡ଼ି ରହିଛି। ନା ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁଛି, ନା ସୋଲାର ପ୍ରକଳ୍ପରୁ ପାଣି ବାହାରୁଛି। କୋଟି କୋଟି ପାନୀୟ ଜଳ ପ୍ରକଳ୍ପ ବି ଏଠି ଅଚଳ ହୋଇପଡ଼ିଛି। ଚୁଆ ଓ ଝରଣାର ଦୂଷିତ ପାଣି ହିଁ ବଣ୍ଡାଘାଟି ପିଣ୍ଡାଜଙ୍ଗରବାସୀଙ୍କର ଶୋଷ ମେଣ୍ଟାଉଛି। ମଣିଷ, ଜୀବଜନ୍ତୁ ଗୋଟିଏ ଜାଗାରୁ ପାଣି ପିଉଥିବା ଦେଖିବାକୁ ମିଳୁଛି।
ଏ ଅଞ୍ଚଳର ପାଣିର ସମସ୍ୟା ସମାଧାନ ଦିଗରେ ସରକାର ତତ୍ପରତା ଦେଖାଇବେ ବୋଲି, କିନ୍ତୁ ତାହା ମଧ୍ୟ ଆଜି ସାତ ସପନ ହେଇଯାଇଛି। ତେଣୁ କେବଳ ବୋରିଂ ବର୍ତ୍ତମାନ ପାହାଡ଼ିଆ କ୍ଷେତ୍ରରେ ହେବାଟା ସବୁ ଜାଗାରେ ମଧ୍ୟ ସଫଳ ହେବ ବୋଲି କହିହେବ ନାହିଁ। କାହିଁକି ପାହାଡ଼ ଏରିଆରେ ଏତେ ଶୀଘ୍ର ପାଣି ବାହାରିବ ନାହିଁ। ଯଦି ବି ଆମେ ପହଞ୍ଚିବା ଯିବା ବୋରିଂ କଥା କହିବା, ତାହେଲେ ପ୍ରଥମେ ରାସ୍ତାଘାଟ ଭଲ ହଉ, ତାପରେ ତ ବୋରିଂ ଗାଡ଼ି ଯାଇ ଯେଉଁଠି ପହଞ୍ଚିବ ସେଇଠି ହେଇପାରିବ।
କାଲ ପାଣି ସବୁ, ନାଲ ପାଣି ସବୁ ପିଉଛୁ ସାର୍। ସେ ଏତେ ସରକାର କିଛି କିଛି କରିନାହିଁ, ଆମେ ଆଉ କ'ଣ ସୁବିଧା ପାଇବୁ ସାର୍? ସେଥିପାଇଁ ଆମକୁ ପାଣି ଦରକାର, ରାସ୍ତା ଦରକାର ସାର୍। ନାଇଁ ସାର୍, କୁହାହେଇଛି ମାତ୍ର ଆସିନାହିଁ।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଅଧିକାଂଶ ପଞ୍ଚାୟତରେ ବର୍ଷ ବର୍ଷ ଧରି ପିଇବା ପାଣି ସମସ୍ୟା ଲାଗି ରହିଛି। ଘାଟି ଯୋଗୁଁ ବୋରୱେଲ ଗାଡ଼ି ଯାଇପାରୁନଥିବାରୁ ନଳକୂପ ଖନନରେ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ବଣ୍ଡାଘାଟିରେ ମେଗା ଜଳ ପ୍ରକଳ୍ପ କରିବା ପାଇଁ ପ୍ରଶାସନ ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି।
ଆମର ବୋରୱେଲ୍ ଗାଡ଼ି ଯାଇପାରୁନାହିଁ, ସେଥିପାଇଁ ପାଣିର ସମସ୍ୟା ରହୁଛି। କିନ୍ତୁ ଆମେ ସେଟାକୁ ଚେଷ୍ଟା ଜାରି ରଖିଛୁ। ବର୍ତ୍ତମାନ ମଧ୍ୟ ଆମେ ଗାଡ଼ି ପଠାଇଥିଲୁ, କିନ୍ତୁ ସେଠାକାରେ ଜଳର ପରିମାଣ କମ୍ ଥିବା ଯୋଗୁଁ ସେଠାରେ ବୋରୱେଲ୍ କଲେ ମଧ୍ୟ ପାଣି ବାହାରି ପାରୁନାହିଁ।
ପାନି ଖାଜେ ଏକା ସୁବିଧା, ସବୁ ଖାଇବାଟା ସୁବିଧା ଯେ ଏଟା ପାନିକେ ଗୋରୁ ଗାଇଲା ଖାଇଲାଟା ଏକା ସେଟା ଶୁଆ ପାନି ଆମେ ଖାଇଲୁନି।
ତେବେ ବଣ୍ଡାଘାଟିରେ ତୁରନ୍ତ ପାଣି ସମସ୍ୟାର ସମାଧାନ କରାଗଲେ ଏହି ଗରିବ ଆଦିବାସୀ ଉପକୃତ ହୋଇପାରନ୍ତେ। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।